ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଲାଗି ରାଜ୍ୟର ଗାଁ ନୁ ସହର ତକ୍ ସବୁନ ଗହଳି ଲାଗିଛେ। ଶକ୍ତିପୀଠ ମାନକେ ଆଜ ନବମୀ ପୂଜା ଚାଲିଥିବାର ବେଲେ ପୂଜା ମଣ୍ଡପ ମାନକେ ଦେବୀଙ୍କର ଅଷ୍ଟମୀ ପୂଜା କରାଯାଇଛେ। ମନ୍ଦିର ଆଉ ପୂଜା ମଣ୍ଡପ ମାନ ବହୁତ ସୁନ୍ଦର ଆଲୋକମାଳା ଥି ସଜେଇ ଯାଇଛେ। ଏ ଉଦେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣେଇଛନ୍। ଦଶରା ମାସର ଉଜଲ ପଖର ପ୍ରତିପଦା ତିଥିନୁ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ମୂଲ ହେଇଛେ। ଆଜ ରାଜ୍ୟର ଭିନ୍ନ ଭିନ୍ନ ଶକ୍ତିପୀଠ ମାନଙ୍କୁ ମା ସିଦ୍ଧିଦାତ୍ରୀ ବେସନ ସଜାଇକରି ପୂଜା କରାଯାଉଛେ। ସମ୍ବଲପୁରନ ସମଲେଇ ସିଦ୍ଧିଦାତ୍ରୀ ଭାବେ ପୂଜା ପାଉଛନ୍। ଗଲାକାଲ ଦେବୀଙ୍କର ଖଣ୍ଡାଦୁଆ ବିଧି ହେଇଥିବାର ବେଲେ ମନ୍ଦିର ଥି ଭାଇଜୁନ୍ତିଆ ଉପାସାରୀ ମାନଙ୍କର ଭିଡ ଜମିଥିଲା। ଇତାର ସାଙ୍ଗେ ମାଙ୍କର ଷୋଳ ପୂଜା ଥି ସାମିଲ ହେବାରକେ ଫି ଦିନ ମନ୍ଦିରନ ଭକ୍ତମାନଙ୍କର ଭିଡ ହେଇଛେ। ସେନ୍ତା କାଏଲ ସମଲେଇ ମନ୍ଦିରନ ଆଖଡ଼ା ଖେଲ ହେଇଛେ। ସମ୍ବଲପୁର ସହରର ନଅଟା ଆଖଡ଼ା ଦଲ ଏଥି ଯୋଗ ଦେଇକରି ତାଙ୍କର ଖେଲ ଦେଖେଇଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଖଡ଼ା ଖେଲ ହେଉଥିବାର ବେଲେ ନିଜେ ଖଣ୍ଡା ଧରିକିରି ଖେଲିଥିଲେ। ସେନ୍ତା ଏଥର ପହେଲା କରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବିଧାୟକ ଜୟନାରାୟଣ ମିଶ୍ର ଆଖଡ଼ା ଦଳର ଉସ୍ତାଦ ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥି ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ଅନିଲ ବେହେରା, ସୁଶାନ୍ତ ପୁରୋହିତ, ସମୀର ରଞ୍ଜନ ବାବୁ, ଅନୁପ ତରିଆ, ରାମଦାସ ପଣ୍ଡା, ବିପିନ ଭାଟିଆ, ମୋହନ ଦାସ ଆଉ ମାନସ ରଞ୍ଜନ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଭିଲ୍ ଧୁମଧାମ ଥି ଦୁର୍ଗା ପୂଜା ହେଉଛେ। ଖାଲି ଝାରସୁଗୁଡ଼ା ସହରନ 21ଟା ଜାଗାନ ଦୁର୍ଗା ପୂଜା ହେଉଛେ। ଏଥିର୍ଲାଗି ପୂଜା ମଣ୍ଡପ ମାନକେ ଲାଇଟ ଥି ବହୁତ ସୁନ୍ଦର ସଜା ଯାଇଛେ। ଆଇନ ଶୃଙ୍ଖଳା ରକ୍ଷା ଆଉ ଟ୍ରାଫିକ ନିୟନ୍ତ୍ରଣ ଲାଗି ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛେ। ସୁବର୍ଣ୍ଣପୁରର ଲୋକଦେବୀ ସୁରେଶ୍ୱରୀଙ୍କର ସହିତ ଖମ୍ବେଶ୍ୱରୀ, ସମଲେଇ, ରାମଚଣ୍ଡୀ, କୋଶଳେଶ୍ୱରୀ, ଚରଦେଶ୍ୱରୀଙ୍କର ମନ୍ଦିରନ ଦେବୀମାନେ ଆଜ ସିଦ୍ଧିଦାତ୍ରୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ବୀରମହାରାଜପୁର, ବିନକା ଆଉ ତରଭା ଇଲାକା ମାହେଶ୍ୱରୀ ପୀଠମାନଙ୍କୁ ଷୋଳ ପୂଜା ଚାଲିଥିବାର ବେଲେ ଷୋଳ ଭର୍ଣ୍ଣି ବଜାଥି ଦେବୀ ପୀଠମାନ ଦୁଲକୁଛେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆଉ ଗଡ଼ରକ୍ଷକ ଦେବୀ ମା ରକ୍ତାମ୍ବରୀଙ୍କୁ 32 ବଜା ପାର୍ଥି ଆରତି କରାଯାଇଛେ। ନୂଆପଡ଼ା, ଖରିଆର, କୋମନା, ସିନାପାଲି ସହିତ ସବୁଆଡେ ଶକ୍ତିପୀଠ ଆଉର ପୂଜା ମଣ୍ଡପ ମାନଙ୍କୁ ଦେବୀଙ୍କର ଆରାଧନା ଚାଲିଛେ। ଭାଇଜୁତିଆର ଲାଗି ଜାଗା ଜାଗା ଡାଲଖାଇ ଭିଲ୍ ହେଇଛେ। ଆଜ ଆନ୍ତର୍ଜାତିକ ଅନୁବାଦ ଦିବସ। ଅନୁବାଦକ ଆଉ ଭାଷାବିତ ମାନଙ୍କର ଅମୂଲ୍ୟ ଯୋଗଦାନ ଲାଗି ଫି ବଛର ସେପ୍ଟେମ୍ବର 30 ତାରିଖକେ ଅନୁବାଦ ଦିବସ ଭାବେ ପାଳନ କରାଯାଏସି। ପୃଥିବୀନ 6500 ନୁ ଏତକା କଥିତ ଭାଷା ରହିଛେ, ଯେନ୍ଥିର ପ୍ରତିବନ୍ଧକକେ ଦୂର କରବାର ଲାଗି ଅନୁବାଦକ ମାନେ ସାହାଯ୍ୟ କରସନ୍। ପୁରୀ ଶ୍ରୀମନ୍ଦିରର 1 କିଲୋମିଟର ଇଲାକା ଭିତରେ ଆଉ ବଡ଼ଦାଣ୍ଡନ ମାଦକ ଦ୍ରବ୍ୟ ବ୍ୟବହାର ନାଇଁ କରବାର ଲାଗି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବଡ଼ଦାଣ୍ଡ ଆଉ ତାକେ ଯୋଡୁଥିବା ଗଲି ରାସ୍ତାନ ଆଇଁଷ ବିକ୍ରିକେ ବି ନିଷେଧ କରାଯାଇଛେ। ଆଧ୍ୟାତ୍ମିକତାର ସୁରକ୍ଷା ଆଉ ମନ୍ଦିର ପାଖେ ଭକ୍ତିର ବାତାବରଣକେ ତହକାବାର ଲାଗି ପଦକ୍ଷେପ ନିଆଯାଇଥିବା ଶ୍ରୀ ହରିଚନ୍ଦନ କହିଛନ୍। ମାଦକ ଦ୍ରବ୍ୟ ବିକ୍ରିକେ ରୋକବାର ଲାଗି ଖାସ ନୀତି ଆସବାର ଉତରୁ ଏଟାକେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଜ୍ୟେ ଆଇବା 5 ଆଉ 6 ତାରିଖ ଦିନ ହେବାରକେ ଥିବା ପୁଲିସ ସବ ଇନ୍ସପେକ୍ଟର ଲିଖିତ ପରୀକ୍ଷାକେ ସ୍ଥଗିତ ରଖାଯାଇଛି। ଏ ବାବଦେ ଓଡ଼ିଶା ପୁଲିସ କର୍ମଚାରୀ ନିଯୁକ୍ତି ପରିଷଦର ଅଧ୍ୟକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ସାନି ପରୀକ୍ଷା ତାରିଖ ଖୁବ ଜଲଦି ଘୋଷଣା କରାଯିବା ବୋଲି ବିଭାଗ ତରଫରୁ କୁହାଯାଇଛି। ଏତାର ଆଗନୁ ଶିକ୍ଷାର୍ଥୀମାନଙ୍କ ଲାଗି ହେଲ୍ପଲାଇନ ନମ୍ବର 9040493223 ଜାରି କରାଯାଇଥିଲା। ଅପ୍ରତ୍ୟାଶିତ କାରଣକେ ନଜର ଥି ରଖିକରି ପରୀକ୍ଷାକେ ବାତିଲ କରାଯାଇଛି। ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 5 ବଛର ଲାଗି ରାଜ୍ୟ କାର୍ଯ୍ୟକାରୀ ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍।
ଗାଁ ଇଲାକାନ ଥିବା ଜାଗାମାନକେ ହୋମଷ୍ଟେ ଘରମାନକୁ ତହକାଯିବା। ପର୍ଯ୍ୟଟନ ଥି ସମ୍ପ୍ରଦାୟର ଭାଗିଦାରୀକେ ତହକାବାର ସହିତ ସ୍ଥାନୀୟ ଇଲାକାନ ନିଯୁକ୍ତି ସୃଷ୍ଟି ଆଉ ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ, ସାଂସ୍କୃତିକ ଆଉ ଗ୍ରାମୀଣ ଅଭିଜ୍ଞତା ଦେବାରଟା ଇ ଯୋଜନାର ମୁଖ୍ୟ ଲକ୍ଷ୍ୟ ଆୟ ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ଅଧିସୂଚିତ ଗ୍ରାମ ପଞ୍ଚାୟତନ ନୂଆ ଗୃହ ନିବାସ ୟୁନିଟ ସ୍ଥାପନା କରବାର ଲାଗି ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବା। ଯୋଜନା ଅଧୀନ ଥି ପାଖାପାଖି 450 ନୂଆ ଗୃହ ନିବାସ 1800 ଶଯ୍ୟା ଲାଗି ପ୍ରସ୍ତୁତି କରାଯାଇଛେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ବିଜୟ ଛତର ଯାତ୍ରା ଆଏଜ ହେଇଯାଇଛେ। ଫି ବଛର ବାଗିର ଗଲା କାଏଲ ମହାଷ୍ଟମୀ ଅଧା ରାତି ଥି ମନ୍ଦିରନ ଦେବୀଙ୍କର ଖାସ ପୂଜା ପାଠ କରାଯିବାର ଉତରୁ ବିଜୟ ପ୍ରତିମାର ଛତରଙ୍କୁ ସହର ପାଖର ଉତ୍ତର ପଶ୍ଚିମ ଦିଗେ ମନ୍ଦିର ଠାନୁ ପାଖାପାଖି 3 କିଲୋମିଟର ଦୂରିଆନ ଥିବାର ଜେନା ଖାଲକେ ନିଆଯାଇଥିଲା। ସେନେ ଗୁପ୍ତ ପୂଜା ଉତରୁ ଆଏଜ ପହ ପହନୁ ଦେବୀଙ୍କର ଛତରଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ମୂଲ ହେଇଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଆଦିମ ଜନଜାତି ଛାତ୍ରୀ ଜନ୍ମନି ଝାକର ପହେଲା କରି ପିଏଚଡି ଡିଗ୍ରୀ ହାସଲ କରିଛନ୍। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାନୁ ଆଦିମ ଜନଜାତି ଶିକ୍ଷିତ ମହିଳା ଭାବେ ପୁରସ୍କୃତ ହେଇଛନ୍। ତାଙ୍କର ଇ ସଫଳତା ଲାଗି ଜିଲ୍ଲାପାଳ ମଧୁସୂଦନ ଦାସ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍। ସମ୍ବଲପୁର ସହରର ଦାନିପାଲିନ ଥିବା ରାମଚଣ୍ଡୀ ସେବା ସଦନର 19 ନମ୍ବର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। କୁଲତା ସମାଜର ସଭାପତି କୃପାସିନ୍ଧୁ ଖମାରୀଙ୍କର ଅଧ୍ୟକ୍ଷତା ଥି ପାଳିତ ହେଇଥିବା ଇ ଉତ୍ସବ ଥି ଆଇବା 5 ତାରିଖ ଦିନ କନ୍ୟା ପୂଜନ କାର୍ଯ୍ୟକ୍ରମ ଆଉ ଝଣ୍ଡାରୋହଣ କରାଯିବାର ବାବଦେ ଆଲୋଚନା କରାଯାଇଥିଲା। କୁଲତା ସମାଜର ଉପସଭାପତି ଦେବୋତ୍ତମ ପ୍ରଧାନ, ସାଧାରଣ ସମ୍ପାଦକ ରଞ୍ଜନ ପାତ୍ର, ଦେବଦତ୍ତ ସାହୁ, ସୁକାନ୍ତି ଗଡ଼ତିଆ, ଦମୟନ୍ତୀ ପ୍ରଧାନ ଆଉ ଭବାନୀଶ ଭୋଇ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ନୂଆପଡ଼ା ଜିଲ୍ଲା ବିଧାନସଭା ଉପନିର୍ବାଚନର ତୟାରୀ ଜୋରସୋର ଥି ଚାଲିଥିବାର ବେଲେ ଜିଲ୍ଲାପାଳ ଆଉ ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ଭିନ୍ନ ଭିନ୍ନ ବୁଥ ପରିଦର୍ଶନ କରିଛନ୍। ନୂଆପଡ଼ା ବ୍ଲକ, କୋମନା ବ୍ଲକ ଆଉ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ନ ଥିବା ଭିନ୍ନ ଭିନ୍ନ ସ୍କୁଲ ମାନକେ 258ଟା ବୁଥ ରହିଛି। ଏ ଉଧେ ମତଦାନ କେନ୍ଦ୍ର ନ ଦରକାରୀ ସୁବିଧା ସୁଯୋଗ ବାବଦେ ଜିଲ୍ଲାପାଳ ତଦାରଖ କରିଛନ୍। ଏତାର ସହିତ ବୁଥ ସ୍ତରୀୟ ଅଧିକାରୀ ବିଏଲଓ ମାନଙ୍କର ଦ୍ୱାରା ଭୋଟର ତାଲିକାର ହାର ସଂଶୋଧନ ବାବଦେ ସେମାନଙ୍କର କାମର ସମୀକ୍ଷା କରିଛନ୍। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର ଟାଇସର ଗାଁର ଟୁକେଲମାନେ ଭାଇଚଉତିଆ ଦିନ ତାଙ୍କର ଭାଇମାନଙ୍କୁ ନିଶାନୁ ଦୂରେଇ ରହିବାର୍କେ କିରିୟା କରେଇଛନ୍। ଗଲା କାଏଲ ଗାଁର ଝନେ ମଦ ରାନ୍ଧିକରି ବିକ୍ରି କରୁଥିବାର ବେଲେ ସେ ଗାଁର ଟୁକେଲମାନେ ତାକେ ଧରିଥିଲେ। ଗାଁ ନିଶା ନିବାରଣ ଅଭିଯାନର ପଞ୍ଚାୟତ ସମ୍ପାଦକ ସୁମତି କିଷାନ, ପ୍ରିୟଙ୍କା ସିଂ, ଟିକି ବର, ପାଞ୍ଚାଳି କିଷାନ, ରଜନୀ କିଷାନ, ଲଳିତା ସିଂ, ଡଲି ପଟେଲ, ସେବତୀ କିଷାନ ଆଉ ବାସନ୍ତୀ କିଷାନ ପ୍ରମୁଖ ଇ ଚୋରା ମଦ କାରବାର ଧରିଥିଲେ। ଖବର ପାଇକରି କୁଚିଣ୍ଡାର ଅବକାରୀ ବିଭାଗର ଅଧିକାରୀମାନେ ଟାଇସର ଗାଁନ ପହଞ୍ଚିକରି ବେଆଇନ ମଦ ଜବତ କରବାର ସହିତ ମଦ ବିକୁଥିବା ଲୋକଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ପିଟାପରା ଗାଁନ ଭାଇଜୁନ୍ତିଆ ଉଧେ ଗୁଟେ ଡ୍ୟାନ୍ସ କମ୍ପିଟିସନ ହେଇଯାଇଛେ। ଏଥି ଗୁଞ୍ଜିତରାର ଟିକେ ଷ୍ଟାର ଡ୍ୟାନ୍ସ ଗ୍ରୁପ ପ୍ରଥମ, ଟିଟଲାଗଡ଼ର ସାଇନିଂ ଷ୍ଟାର ଡ୍ୟାନ୍ସ ଗ୍ରୁପ ଦ୍ୱିତୀୟ ଆଉ କୁରସୁଡର ଏଏସବି ଡ୍ୟାନ୍ସ ଗ୍ରୁପ ତୃତୀୟ ହେଇଥିଲେ। ବିଶିଷ୍ଟ ନୃତ୍ୟଶିଳ୍ପୀ ପିଙ୍କି ମାଝୀ, ସତ୍ୟନାରାୟଣ ସାହୁ ଆଉ ବିଜୟ ସାହୁ କମ୍ପିଟିସନ ଥି ଜଜ୍ ଭାବେ ଯୋଗ ଦେଇଥିଲେ। ମୁନା ଭୋଇ ମଞ୍ଚ ପରିଚାଳନା କରିଥିଲେ। ଇତାର ଆଗନୁ ହେଇଥିବା ବନ୍ଧୁ ମିଳନ ଥି ମୁରିବାହାଲ ବ୍ଲକର ଆଗର ଅଧ୍ୟକ୍ଷ ହଂସରାଜ ଜୈନ ମୁଖ୍ୟ ଅତିଥି, ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ଯୁବ ସଭାପତି ବିଷ୍ଣୁ ଜୁଏଡ଼, ସମାଜସେବୀ ରମେଶ ଚନ୍ଦ୍ର ସାହୁ, ନବକିଶୋର ହାତୀ, ଯୁବରାଜ ମାଝୀ, ଜୟନାରାୟଣ ସାହୁ, ଯଶୋବନ୍ତ ସାହୁ ଆଉ ବାସୁଦେବ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖପରାଖୋଲ ସବ ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁ ଭିଲ୍ ଇଥି ଯୋଗ ଦେଇକରି ଜୁଆନ ପିଲାମାନେ ନିଶା ଜିନିଷ ବ୍ୟବହାରନୁ ଦୂରେଇ ରହିବାର୍କେ ଆହ୍ୱାନ ଦେଇଥିଲେ।
ଉତ୍ତର ଆଣ୍ଡାମାନ ସାଗରନ ଆଏଜ୍ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛେ। ଇତାର ପ୍ରଭାବ ଥି ଆଏବା କାଏଲ ତକ୍ ଉତ୍ତର ଆଉ କେନ୍ଦ୍ରୀୟ ବଙ୍ଗୋପସାଗରନ ଲଘୁଚାପ କ୍ଷେତ୍ର ବନବାର ସମ୍ଭାବନା ଅଛେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛେ। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି 26ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ସିଆଡ଼େ ହୀରାକୁଦ ଜଳଭଣ୍ଡାରନ ଆଉ ଗୁଟେ ଗେଟ୍ ଖୋଲାଯାଇଛେ। ଇହାଦେ 10ଟା ଗେଟ୍ ଦେଇକିରି ଜଳଭଣ୍ଡାରନୁ ବଢି ପାଏନ୍ ଛଡା ଯାଉଛେ। ସଞ୍ଜର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 630 ଫୁଟ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।